ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ଢାବା ଷ୍ଟାଇଲର ଆଳୁ କୋବି। ଏହି ରେସିପି ଡ୍ରାଏ ଗ୍ରେଭି ଭର୍ଜନ। ଯଦି ଆପଣ ଚାହିଁବେ ଝୋଳ ରଖିପାରିବେ, ମାତ୍ର ଶୁଖା ଗ୍ରେଭି କରିଲେ ବେଶୀ ସ୍ୱାଦିଷ୍ଟ। ଏହି ରେସିପି ବହୁତ ମସହୁର ଢାବା ଏବଂ ରେଷ୍ଟୁରାଣ୍ଟସରେ। ଏହି ଆଳୁ ଗୋବି ତରକାରୀ ଟ୍ରାଏ କରନ୍ତୁ ପଞ୍ଜାବୀ ଟ୍ୱିଷ୍ଟ ଦେଇ। ଆମକୁ ଦରକାର 2.5 ଟେବଲ୍ ସ୍ପୁନ୍ ଅଦା ଏବଂ ରସୁଣ କଟା, 1 ଟି ସ୍ପୁନ୍ ଜିରା, 1 ଟେବଲ୍ ସ୍ପୁନ୍ ଧନିଆ ପାଉଡର, 1 ଟି ସ୍ପୁନ୍ ଆମଚୁର, 1/4 ଟି ସ୍ପୁନ୍ ହଳଦୀ, 2 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡର, 1.5 ଟି ସ୍ପୁନ୍ କସୁରୀ ମେଥି, 1 ଟି ସ୍ପୁନ୍ ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ, କିଛି ରିଫାଇନ୍ ତେଲ, 2.5 ମିଡ଼ିୟମ୍ ସାଇଜ୍ ପିଆଜ ଲମ୍ବା ଲମ୍ବା ପତଲା ପତଲା କଟା, 4ଟି ମିଡ଼ିୟମ୍ ସାଇଜ୍ ଟମାଟୋ ଛୋଟ ଛୋଟ କଟା, 2 ଟେବଲ୍ ସ୍ପୁନ୍ ଧନିଆ ପତ୍ର କଟା, 2ଟି କଞ୍ଚା ଲଙ୍କା ସ୍ପ୍ଲିଟ୍, ଗୋଟେ ମିଡ଼ିୟମ୍ ସାଇଜ୍ ଗୋବି ବଡ଼ ସାଇଜ୍ରେ କଟା, ଯେମିତି ଭିଡ଼ିଓରେ ଦେଖାଉଛି, 4ରୁ 5ଟି ଚୋପା ଛଡ଼ା ମିଡ଼ିୟମ୍ ସାଇଜ୍ ଆଳୁ କଟା, ଯେମିତି ଭିଡ଼ିଓରେ ଦେଖାଉଛି। ନେକ୍ସଟ ଆମେ କଡ଼େଇରେ ଡିପ୍ ଫ୍ରାଏ କରିବା ପାଇଁ ତେଲ ଗରମ କରିବା। ମିଡ଼ିୟମ୍ ହାଇ ହିଟ୍ରେ ବସେଇ ତେଲ ଗରମ ହେଲେ ଗୋବିର ପିସ୍ ଗୋଟେ ଗୋଟେ କରି ତେଲରେ ପକେଇ ଆମେ ଛାଣିବା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଗୋବି ଛାଣିଲା ପରେ ଆମେ ଆଳୁକୁ ଗୋବି ପରିଆ ଛାଣିବା ଟିକେ କ୍ରିସ୍ପି ଏବଂ ଗୋଲ୍ଡେନ୍ ରଙ୍ଗ ହେଲା ପର୍ଯ୍ୟନ୍ତ। ତାପରେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ବସେଇ 3 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଲେ ଜିରା ପକାଇବା। ଥରେ ଜିରା ଫୁଟିବାକୁ ଷ୍ଟାର୍ଟ କରିଲେ ଆମେ କଞ୍ଚା ଲଙ୍କା, ଅଦା ଏବଂ ରସୁଣ କଟା ପକାଇ 2 ମିନିଟ୍ ଭାଜିବା। ତାପରେ କଟା ପିଆଜ ଆଡ଼୍ କରି ଘାଣ୍ଟି ଚାଲିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ନେକ୍ସଟ ଆମେ କଟା ଟମାଟୋ ପକେଇ ଗୋଟେ ମିନିଟ୍ ଭଲରେ ମିଶେଇ 10ରୁ 12 ମିନିଟ୍ କଭର କରି ରଖିବା ମିଡ଼ିୟମ୍ ଲୋ ହିଟ୍ରେ। ଟମାଟୋ ସବୁ ଭଲରେ ସଫ୍ଟ ହେଲା ପରେ ଥରେ ସବୁ ମିକ୍ସ କରି ଆମେ ହଳଦୀ, ଧନିଆ ପାଉଡର, କାଶ୍ମୀରୀ ଚିଲି ପାଉଡର ଏବଂ ଆମଚୁର ଆଡ଼୍ କରି ସବୁ ଭଲ ଭାବରେ କଷିବା। ଯଦି ବେଶୀ ଶୁଖିଯାଇଛି, ତାହେଲେ ଆଗ 1/4 କପ୍ ଗରମ ପାଣି ପକେଇ ସବୁ ମିକ୍ସ କରି କଭର କରି ରଖିବା 5 ମିନିଟ୍ ପାଇଁ। ତାପରେ ଥରେ ସବୁ ଗୋଳେଇ ଆମର ଆଗରୁ ଛଣା ଆଳୁ ଏବଂ ଗୋବି ଆଡ଼୍ କରି ସବୁ ଭଲରେ ଘାଣ୍ଟି ଲୁଣ ସ୍ୱାଦ ଅନୁସାରେ ପକେଇ ଆମେ କଭର କରି ରଖିବା 5 ମିନିଟ୍ ପାଇଁ। ଆମେ ଖୋଲିକି ଆଗ 1/4 କପ୍ରୁ ହାଫ୍ କପ୍ ଗରମ ପାଣି ପକାଇବା, ନହେଲେ କଡ଼େଇରେ ଲାଗିଯିବ। ଥରେ ସବୁ ଗୋଳେଇ ଆମେ ଗରମ ମସଲା ଏବଂ କସୁରୀ ମେଥି କ୍ରଶ୍ କରି ଆଡ଼୍ କରିବା। ତାପରେ ସବୁ ଭଲ ଭାବରେ ମିକ୍ସ କରି ବିନା କଭର କରି 2ରୁ 3 ମିନିଟ୍ ମିଡ଼ିୟମ୍ ଲୋ ହିଟ୍ରେ ରଖିବା। ଲାଷ୍ଟରେ କଟା ଧନିଆ ପତ୍ରରେ ଗାର୍ନିଶ କରିବା। ଆମର ଢାବା ଷ୍ଟାଇଲ୍ ଆଳୁ ଗୋବି ରେଡି। କିଛି ସିମ୍ପଲ୍ ସାମଗ୍ରୀରେ, ଯେଉଁଟା ଘରେ ସବୁବେଳେ ମିଳେ, ଏହି ରେସିପି ନର୍ମାଲ ଆଳୁ ଗୋବି ତରକାରୀକୁ ଗୋଟେ ଅଲଗା ଟ୍ୱିଷ୍ଟ ଦେଉଛି। ଆପଣ ଉପରେ ନିର୍ଭର କରୁଛି ଯଦି ଡ୍ରାଏ କିମ୍ବା ୱେଟ୍ ଗ୍ରେଭି ଦରକାର। ଏହି ରେସିପି ସବୁ ପ୍ରକାର ରୁଟି, ନାନ୍ ଏବଂ ପୁଲାଉ ସହିତ ବଢ଼ିଆ ଯିବ। ଏହି ରେସିପି ବହୁତ ସିମ୍ପଲ୍ ଏବଂ ସ୍ୱାଦିଷ୍ଟ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.